ଘଟଣାକୁ ନେଇ ବିଜେପି ଦଳ ପକ୍ଷରୁ ପାରାଦ୍ବୀପ ପୌରପରିଷଦରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ସମ୍ପଦ ସ୍ୱାଇଁ ଏବଂ ବିଭୁପ୍ରସାଦ ତରାଇଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ସବଷ୍ଟେସନ ଛକରୁ ବାହାରି ବିଭିନ୍ନ ୱାର୍ଡ ପରିକ୍ରମା କରିବା ସହିତ ଲୋକମାନଙ୍କୁ ସଚେତନ କରାଇଥିଲେ। ପରୀ ଘଟଣାରେ ବିଜେଡି ଦଳର ନେତା ସାମିଲ ଅଛନ୍ତି ଏବଂ ସେମାନଙ୍କୁ ମନ୍ତ୍ରୀ ଅରୁଣ ସାହୁ ଘଣ୍ଟ ଘୋଡ଼ାଉଛନ୍ତି। ଏପରିକି ଏହି ଘଟଣାରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଏବେ ଏକ ହୋଇ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ଉଭୟ ଦଳ। କିନ୍ତୁ ବିଜେପି ଏହି ଘଟଣାର ସିବିଆଇ ତଦନ୍ତ ସହିତ ଅରୁଣ ସାହୁଙ୍କର ଇସ୍ତଫା ଦାବିରେ ତାର ଲଢ଼େଇ କରୁଛି ଏବଂ ଆଗକୁ ଏହା ଜାରି ରହିବ। ଆସନ୍ତାକାଲିଠାରୁ ବିଜେପି ଏହି ଆନ୍ଦୋଳନକୁ ଭିନ୍ନ ଢଙ୍ଗରେ ଭୁବନେଶ୍ୱରରୁ ନୟାଗଡ଼ ପର୍ଯ୍ୟନ୍ତ ନେବ ଏବଂ ପରୀକୁ ନ୍ୟାୟ ପ୍ରଦାନ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ନୟାଗଡ଼ର ଯଦୁପୁର ଗାଁର 5 ବର୍ଷର ଗୋଟେ ଛୋଟିଆ ଝିଅ ପରୀକି ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଗଲା ଏବଂ ତାର ଅଙ୍ଗ ପ୍ରତ୍ୟଙ୍ଗକୁ ସେମାନେ ତସ୍କରମାନେ ନେଇଗଲେ, ଏହାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର 147 ବିଧାନସଭାରେ ଆଜି ପଦଯାତ୍ରା ଆରମ୍ଭ ହୋଇଛି। ଗୋଟିଏ ଦୁଇଟି ଦାବି ଆମର ରହିଛି। ଗୋଟିଏ ହେଉଛି ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ ଏବଂ ଦ୍ୱିତୀୟ ଦାବି ହେଉଛି ପରୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯାଉ। ଆମେ ଏଇଥିପାଇଁ ସିବିଆଇ ତଦନ୍ତ ଦାବି କରୁଛୁ ଯେ ଓଡ଼ିଶା ପୋଲିସ ଉପରେ ଆମର ଭରସା ନାହିଁ। ତାର କାରଣ ହେଉଛି 6 ମାସ ଧରି ଘଟଣା ଘଟିଲା ପରେ ସେଠି ନୟାଗଡ଼ର ଆଇଆଇସି, ଡିଏସ୍ପି, ଏସ୍ପି ଇଏ ଘଟଣା ସଂକ୍ରାନ୍ତରେ ତଦନ୍ତ କରି କିଏ ହତ୍ୟାକାଣ୍ଡ ଭିଆଇଛି ତାକୁ ଧରିପାରିଲେ ନାହିଁ। ଯାହାଫଳରେ ପରୀର ବାପା ମା ଅଶୋକ ସାହୁ, ସୌଦାମିନୀ ସାହୁ ଯେତେବେଳେ ବିଧାନସଭା ଆଗରେ ଆତ୍ମାହୁତି ଦେବାକୁ ଗଲେ, ସେତେବେଳେ ଗଣମାଧ୍ୟମରେ ଏହା ପ୍ରଚାରିତ ହେଲା ପରେ ବିଭିନ୍ନ ରାଜନୈତିକ ଦଳ ଏଥିରେ ହସ୍ତକ୍ଷେପ କଲେ। ଦୁଃଖଦାୟକ କଥା, କଂଗ୍ରେସ ଦଳ ବର୍ତ୍ତମାନ ଇଏ ଘଟଣାରେ ବିଜୁ ଜନତା ଦଳର ସରକାରକୁ ମଧ୍ୟ ସହଯୋଗ କରୁଛି। କିନ୍ତୁ ଦୁଃଖଦାୟକ କଥା, ଏଭଳି ସମ୍ବେଦନଶୀଳ ଘଟଣା ଓଡ଼ିଶାରେ କେବଳ ପରୀ ହତ୍ୟାକାଣ୍ଡ ହେଇନି। ଆଜି NCRB, National Crime Record Bureau କହୁଛି ଯେ 5323 ଶିଶୁ ଆଜି ନିଖୋଜ ଅଛନ୍ତି। ଯେତେବେଳେ ହଜାର ହଜାର ଶିଶୁଙ୍କୁ ଆଜି ହତ୍ୟା କରାଯାଉଛି, ଏଭଳି ସମ୍ବେଦନଶୀଳ ଘଟଣାରେ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ନାହିଁ। ସେତେବେଳେ କଂଗ୍ରେସ ଏବଂ ବିଜୁ ଜନତା ଦଳ ସେମାନେ ଏକାଠି ହେଇକରି ଆଜି ଭାରତୀୟ ଜନତା ପାର୍ଟିକି ବିରୋଧ କରିବାକୁ ଚାହୁଁଛନ୍ତି। ଅପରପକ୍ଷରେ ଆଜି ମୁଁ ଆଜି ଶୁଣିଲି, ଆଜି ସକାଳୁ ସେଠିକାର ସେଇ ଯଦୁପୁର ଗାଁର ଅନୁସୂଚିତ ଜାତିର ଗୋଟେ ପିଲା ସରୋଜ ସେଠିକି ସେମାନେ ଅତୀତ ଦିନରେ ଏ ଅରୁଣ ବୋଥ୍ରାଙ୍କ ନିର୍ଦ୍ଦେଶରେ 5 ଲକ୍ଷ ଟଙ୍କାର ଲାଞ୍ଚ ଦିଆ ହେଇକରି ସିଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛି ବୋଲି ମାନିବାକୁ କୁହାଯାଇଥିଲା। ସିଏ ଏପର୍ଯ୍ୟନ୍ତ ମାନିନଥିଲା, କିନ୍ତୁ ଆଜି ଜୋର ଜବରଦସ୍ତ ଭାବରେ ସରୋଜ ସେଠିକି ତା ଘରୁ ଉଠେଇ ନିଆହେଇଛି, ତା ମାଆକୁ ଉଠେଇ ନିଆହେଇଛି। ହୁଏତ ଅଧିକ ଟଙ୍କା ଲାଞ୍ଚ ଯାଚି ପାରନ୍ତି କିମ୍ବା ତା ଉପରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରିକିରି ଏ ତଦନ୍ତକୁ ବାଟବଣା କରିବା ପାଇଁ ସେମାନେ ଏକ ମସୁଧା କରୁଛନ୍ତି। ତେଣୁ ଆଜି ତଦନ୍ତକୁ ଯେଉଁଭଳି ଭାବରେ ବାଟବଣା କରିବାକୁ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟି ସେ କଥାରେ ନାହିଁ। ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱରଠୁ ନୟାଗଡ଼ର ଯଦୁପୁର ପର୍ଯ୍ୟନ୍ତ ଏକ ପଦଯାତ୍ରୀ ଦଳ ଲୋକଙ୍କୁ ସଚେତନ କରାଇବା ସହିତ ସରକାର ଉପରେ ଚାପ ପ୍ରୟୋଗ କରିବା ସହିତ ଏ ଦୁଇଟି ଦାବି, ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କର ଏବଂ ସିବିଆଇ ତଦନ୍ତ କର, ଏହି ଦାବିରେ ଆମର ଏହି ଆନ୍ଦୋଳନ ପୁଣି ଆସନ୍ତାକାଲିଠୁ ନୂଆ ରୂପରେ ଚାଲିବ। ଯେଉଁ କଥାଟି ଆପଣ ଉଠାଉଛନ୍ତି, 18 ଭାଇଙ୍କର 1.5 ବର୍ଷର ଛୁଆଟି ନିଖୋଜ ହୋଇଛି, ଇଏ ହଜାର ହଜାର ଶିଶୁ ନିଖୋଜ ହେବା ଭିତରେ ଇଏ ମଧ୍ୟ ଏକ ଉଦାହରଣ। ତେଣୁ ଆଜି ଆପଣମାନେ ମଧ୍ୟ ପ୍ରଶ୍ନ କରନ୍ତୁ, ଯଦି ଇଏ 18 ବାଙ୍କିର ଛୋଟ ଛୁଆଟି ଯେଉଁଭଳି ଭାବରେ ନିଖୋଜ ହୋଇଥିଲା, ଯଦି ତା ବାପା ମା ପ୍ରକୃତରେ ଦେଇଥିବେ, ଏତଲା ଦେଇଥିବେ, ତାହେଲେ ଭାରତୀୟ ଜନତା ପାର୍ଟିର ଆମେ ଯେଉଁମାନେ ନେତୃତ୍ୱରେ ଅଛୁ, ଆମେ ଏ ଘଟଣାକୁ ଜାଣିଲା ପରେ ତାକୁ କିଭଳି ଭାବରେ ଆମେ ହସ୍ତକ୍ଷେପ କରିବୁ।
ଆଜି ଭାରତୀୟ ଜନତା ପାର୍ଟି ସାରା 147 ବିଧାନସଭାରେ ପଦଯାତ୍ରା କରୁଅଛି। ଦୀର୍ଘ ଦିନ ଧରି ପରୀକୁ ନ୍ୟାୟ ଦେବା ଦାବିରେ ଭାରତୀୟ ଜନତା ପାର୍ଟି ବିଧାନସଭା ଘେରାଉ ହେଉ, ରାଜଭବନ ସାମ୍ନାରେ ଗଣଧାରଣା ହେଉ, ମନ୍ତ୍ରୀ ଅରୁଣ ସାହୁଙ୍କ ଘରକୁ ଘେରିବା ହେଉ, ଏମିତି ବିଭିନ୍ନ ପ୍ରକାର ଆନ୍ଦୋଳନ କରିଆସୁଛି ପରୀକୁ ନ୍ୟାୟ ଦେବା ପାଇଁ। ଗୋଟେ ଛୋଟିଆ କୁନି ଝିଅକୁ ହତ୍ୟା କରାଯାଇଛି, ଅଙ୍ଗ ତସ୍କରୀମାନେ ତାର ଅଙ୍ଗକୁ ବିକ୍ରି କରିଦେଇଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଆନ୍ଦୋଳନ କରୁଛି, ଖାଲି ଏ ନୟାଗଡ଼ର ପରୀ ନୁହଁ, ଓଡ଼ିଶାରେ 5000ରୁ ଉର୍ଦ୍ଧ୍ୱ ପରୀ ଆଜି ନିଖୋଜ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ମଧ୍ୟ, 2 ବର୍ଷ ତଳେ 18 ବାଙ୍କିରେ ଅଠରବାଙ୍କି ରେଲୱେ କଲୋନୀରେ ଗୋଟିଏ କୁନି ଝିଅ, ସେ କୁନି ପୁଅ, ରବିର ପୁଅ, ସିଏ ବି ମଧ୍ୟ ନିଖୋଜ ହେଇଛି। ଏ ପାରାଦ୍ୱୀପ ପୋଲିସ ନିଷ୍କ୍ରିୟତା ଯୋଗୁଁ ସେ ମଧ୍ୟ ତା ଝିଅକୁ ପୁଅକୁ ପାଇପାରି ନାହିଁ। ଏମିତି ସାରା ରାଜ୍ୟରେ ଏ ଘଟଣା ଘଟି ଆସୁଛି। ତେଣୁ ଭାରତୀୟ ଜନତା ପାର୍ଟି ଯେପର୍ଯ୍ୟନ୍ତ ପରୀକୁ ନ୍ୟାୟ ନ ମିଳିଛି, ରାଜ୍ୟ ସରକାର ସିବିଆଇ ତଦନ୍ତକୁ ହସ୍ତକ୍ଷେପ ନ କରିଛନ୍ତି ଏବଂ ମନ୍ତ୍ରୀ ଅରୁଣ ସାହୁକୁ ବହିଷ୍କାର ନ କରିଛନ୍ତି, ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଜାରି ରଖିବ ଏବଂ ସିବିଆଇକୁ ହସ୍ତାନ୍ତର କରାଯାଉ ଏ କେସ୍। କାହିଁକି ନା ଯେହେତୁ ଅରୁଣ ସାହୁ ଜଣେ ପ୍ରଭାବୀ ନେତା, ସେ ମନ୍ତ୍ରିମଣ୍ଡଳରେ ରହିଲେ ନିଶ୍ଚିତ ଭାବରେ ଏ କେସ୍ରେ ହସ୍ତକ୍ଷେପ କରିବେ। ଏ କେସ୍ ବିଭିନ୍ନ ନିଶ୍ଚିତ ଭାବରେ ଠିକ୍ ରୂପେ ଚାଲିବନି, କାରଣ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ଏବଂ ତାଙ୍କର ପତ୍ନୀ ମଧ୍ୟ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ଅରୁଣ ସାହୁଙ୍କ ସହିତ ତାଙ୍କର ସମ୍ପର୍କ ଅତି ଘନିଷ୍ଠ ଅଛି। ସେଥିପାଇଁ ଆମେ ଦାବି କରୁଛୁ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ ଏବଂ ଏ କେସ୍କୁ ସିବିଆଇକୁ ହସ୍ତାନ୍ତର କରାଯାଉ।
ପାରାଦୀପରୁ ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବୀନ ସରକାର।